ମୁଖିଆ ରାଜୁ।
ସେଲୁନ୍ ଖୋଲା ଅଛି ଇହାଦେ।
ଆପଣଙ୍କର ନାଁ କାଁ ଆଜ୍ଞା?
ନମସ୍କାର ଆଜ୍ଞା, ମୋର୍ ନାଁ ମନବୋଧ ଗାଏ, ମୋର୍ ଗାଁ ମୁନୁପାଲି, ପୋଷ୍ଟ ଭଟିଙ୍ଗା। ଆମର ଆଜି
ଘଟଣାଟା କାଣା ହେଲା ସେ ବାବଦେ କହୁନ୍।
ଆମର ଗୋଟେ ପରମ୍ପରା ଅଛି କାଦୁଅ ଯାତ୍ରା। ବନେ ଗୋଟେ ପଟ ଦିଆଯାଏସି, ଗାଁବାସୀ ସବୁ ପୂଜା ସାମାନ ଧରିକିରି ଯାଏସୁଁ, ସେନ ପୂଜା କରସୁଁ। ବୋଲେ ସେନ୍କେ ଜଷ୍ଟ ପହଞ୍ଚିଛନ୍ 2ରୁ 2:30 ବଜେ ଭିତରେ ପୂଜା ଚାଲିଛି। ସେ ପୂଜାଟା ଆରମ୍ଭ ନାଇଁ ହେଇଥି ଆର୍ ବର୍ଷା ଆଉ ଚଡ଼କ ପବନ ବହୁତ ହେଲା। ବହୁତ ହେଲା ବେଲେ ତାପରେ ସେନ ସବୁ ହେଠି ହାବୁଡ଼ି ପଡ଼ିଛନ୍। ଚାରି ଲୋକ ପୁରା ବେହୋସ ହେଇଗଲେ, ବହୁତ ଇହାଦେ ହସ୍ପିଟାଲରେ ସୋର ପାଇଛନ୍, ଆଉ ଆଠ ଲୋକ ଇଞ୍ଜୁର୍ଡ଼ ହେଇଛନ୍। ବୋଇଲେ ସେ ଚାରି ଲୋକ ଟିକେ ବେଶୀ ଗୁରୁତର ଅଛନ୍ତି।
ବୋଲେ ଆପଣ ସରକାର ଠାନୁ ସେମାନଙ୍କର ଲାଗି କାଣା ଚାହୁଁଛନ୍?
ସରକାରନୁ କିଛି ସାହାଯ୍ୟ ମିଳିଲେ ଭଲ ହେତା। ଆମେ ତହସିଲଦାର ଆଜ୍ଞାକୁ ଜଣାଲୁନ, RI ଆସିକରି ରିପୋର୍ଟ ନେଇ ସାରିଲେଣି। ଆଉ ଇହାଦେ ତ ସରକାରରୁ ସାହାଯ୍ୟ ପାଇଲେ ଭଲ ହେତା ବୋଲି ଆମେ ତହସିଲଦାରକୁ ଜଣେଇଛୁ, ADM ବି ଥିଲୁ।
ଆଚ୍ଛା, ସେ ଚାରି ଲୋକ ଜାନି ମାନେ ବେଶୀ ସିରିୟସ୍ ଅଛନ୍, ସେମାନଙ୍କର ନାଁ କହିପାରିବେ ଆପଣ?
ହଁ।
କହୁନ୍ ଆଜ୍ଞା।
କୃଷ୍ଣଚନ୍ଦ୍ର ଶିଖା ଆଉ ବିଜୟ ସିଧାର, ଅନିଲ କୁଁୱର ଆରୁ ସୁଧାଂଶୁ ଶିଖା।
ଏମାନଙ୍କୁ ଧରିକରି କେତେ ଜଣ ଏଇଟା ଟୋଟାଲ?
ଟୋଟାଲ 15 ହେଲେ 12 ଜଣ ହସ୍ପିଟାଲ ହେଇଛନ୍, 3 ଜଣ ଘରେ ଭଲ ହେଇକି ରହିଯାଇଛନ୍।
ଠିକ୍ ଅଛି, ଧନ୍ୟବାଦ ଆଜ୍ଞା। ଜୁହାର ମା ସମଲେଇ, ତୋର ପୁଅ ପରଜାକେ ରଖିଥିବୁ ତୁଇ ସମଲେଇ, ମା ମାଟକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହମଲେଇ। ଜୁହାର ମା ସମଲେଇ।